ରେଲୱେ ଜାଗାରେ ଝୁମ୍ପୁଡ଼ି କରି ବହୁଦିନ ହେଲା ପରିବାର ସହ ରହିଆସୁଥିବା ବସ୍ତି ବାସିନ୍ଦା ଏବେ ଚିନ୍ତାରେ। ରେଲୱେର ବସ୍ତି ଉଚ୍ଛେଦ ପାଇଁ ନିଜ କୁଡ଼ିଆ ହରାଇଛନ୍ତି ବହୁ ବସ୍ତି ବାସିନ୍ଦା। ରେଲୱେର ବସ୍ତି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବାରୁ ଅବଶିଷ୍ଟ ବସ୍ତି ବାସିନ୍ଦା ପ୍ରମାଦ ଗଣୁଛନ୍ତି। ଥଇଥାନ ଉଦ୍ଦେଶ୍ୟରେ 100ରୁ ଅଧିକ ପରିବାର ଆଜି ଜଟଣୀ ତହସିଲଦାରଙ୍କୁ ନିବେଦନ କରିଥିଲେ। ତହସିଲଦାର ଶ୍ରୀ ତପନ ମହାପାତ୍ର ଥଇଥାନ ନିମନ୍ତେ ଯଥାସମ୍ଭବ ନିଶ୍ଚିତ ଭାବେ ଚେଷ୍ଟା ଜାରି ରଖି ବସ୍ତି ବାସିନ୍ଦାଙ୍କ ମୁହଁରେ ହସ ଫୁଟାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ବସ୍ତି ବାସିନ୍ଦା ଖୁସିରେ ମସଗୁଲ ହୋଇ ତହସିଲଦାରଙ୍କ ପାଇଁ ମହିଳାମାନେ ମଧ୍ୟ ହୁଳହୁଳି ପକାଇଥିଲେ। ଗାନ୍ଧୀ ଶାସ୍ତ୍ରୀ କମିଟିର ସଭାପତି ବିଭୂତି ମିଶ୍ର ନେତୃତ୍ୱ ନେଇ ବସ୍ତି ବାସିନ୍ଦାଙ୍କ ହକ୍ ନିମନ୍ତେ ବାରମ୍ବାର ଲଢ଼େଇ କରୁଥିବାରୁ ବସ୍ତି ବାସିନ୍ଦା ଶ୍ରୀ ମିଶ୍ରଙ୍କ ଜୟଧ୍ୱନି କରିଥିଲେ।
ବିଭୂତି ଭୂଷଣ ମିଶ୍ର, ପୂର୍ବତନ କାଉନସିଲର ତଥା ଗାନ୍ଧୀ ଶାସ୍ତ୍ରୀ ସ୍ମୃତି କମିଟି ଜଟଣୀର ସଭାପତି।
ଆଜି ଆପଣ ଏମାନଙ୍କର ନେତୃତ୍ୱ ନେଇଛନ୍ତି, ୟାର ଉଦ୍ଦେଶ୍ୟ କ'ଣ ଅଛି?
ଜଟଣୀ ସହରରେ ପ୍ରାୟ ବସ୍ତି ବାସିନ୍ଦା ଝୁପୁଡ଼ି ଘର କରି ରହିଛନ୍ତି। ଜଗନ୍ନାଥ ଜମି, ରେଲୱେ ଜମି, ରାଜ୍ୟ ସରକାରଙ୍କ ଜମି ଉପରେ ଏଇ ଭୂମିହୀନମାନେ ବସବାସ କରୁଛନ୍ତି।
ତ ଆପଣଙ୍କର ଆଜି ଦାବି କ'ଣ ରହିଛି ତହସିଲଦାର?
ଆଜିର ମୁଖ୍ୟ ଦାବି, ବର୍ତ୍ତମାନ ରେଲୱେ ପ୍ରଶାସନ ତାଙ୍କ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସମସ୍ତ ଝୁପୁଡ଼ିରୁ ପ୍ରାୟ ଅର୍ଦ୍ଧାଧିକ ଝୁପୁଡ଼ି ଭାଙ୍ଗି ସାରିଲେଣି। ଗତ 2 ଦିନ ତଳେ ବି ରେଳ ପ୍ରଶାସନ ଝୁପୁଡ଼ି ଭାଙ୍ଗିବା ପାଇଁ ସମସ୍ତ ଫୋର୍ସ ଧରି ପହଞ୍ଚିଥିଲେ। ଯାହା ହଉ, ଜଟଣୀର ସମସ୍ତ ରାଜନୈତିକ ଦଳର ବ୍ୟକ୍ତିବିଶେଷ ସେଠାରେ ପହଞ୍ଚି ଗରିବ ଭାଇ ଭଉଣୀମାନଙ୍କ ଘରକୁ ଆଉ କିଛି ଦିନ ରଖିବା ପାଇଁ ସମୟ ମାଗିଥିଲେ। ତେଣୁ ବର୍ତ୍ତମାନ ରେଳ କଲୋନୀରେ ରହୁଥିବା ଝୁପୁଡ଼ି ବସ୍ତି ବାସିନ୍ଦାର ପରିବାରମାନେ ସଦାବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଘର ଭାଙ୍ଗିଯିବାର ଭୟ ନେଇ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ଗତ 8 ତାରିଖ ଦିନ ଜଟଣୀ ମ୍ୟୁନିସିପାଲ କାର୍ଯ୍ୟାଳୟ ଆଗରେ ପ୍ରତ୍ୟେକ ବସ୍ତି ବାସିନ୍ଦାର ଭାଇ ଭଉଣୀମାନେ ନିଜେ ନିଜ ପାଇଁ ଲଢ଼େଇ କରିବା ପାଇଁ ଆଗେଇ ଆସି ମ୍ୟୁନିସିପାଲିଟି ଗେଟ୍ ଆଗରେ ଧାରଣା ଦେଇଥିଲେ। ତାପରେ ତତ୍କାଳୀନ ଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ ଏବଂ ତହସିଲଦାର ମହୋଦୟଙ୍କୁ ମଧ୍ୟ ତୁରନ୍ତ ଜଟଣୀରେ ଖାଲି ଥିବା ସ୍ଥାନରେ ଏହି ଭାଇ ଭଉଣୀମାନଙ୍କୁ ଥଇଥାନ କରିବା ପାଇଁ ମୌଖିକ ନିର୍ଦ୍ଦେଶ ଦେଇଥିଲେ। ବି ସୁଦ୍ଧା ବଡ଼ ଦୁଃଖ ଓ ପରିତାପର ବିଷୟ, 8 ତାରିଖରୁ ଅଦ୍ୟାବଧି ବାରମ୍ବାର ଅତି ଗରିବରୁ ଗରିବ ଯେଉଁ ମଣିଷ କହିବ, ଏଇ ଝୁପୁଡ଼ି ପଟିର ମଣିଷମାନେ ଟିକିଏ ଜମି ପାଇଁ ସେ ପ୍ରତ୍ୟେକ ସୋମବାର ଦିନ ତହସିଲଦାରକୁ ଭଗବାନ ରୂପରେ ପୂଜା କରିବା ପାଇଁ ଆସୁଛନ୍ତି ଏଠି। ତେଣୁ ଆମେ ଆଜି ନିବେଦନ କରୁଛୁ ତହସିଲଦାର ମହୋଦୟଙ୍କୁ, ସେ ଗତ ପ୍ରାୟ ସେ ଯେଉଁ 2 ମାସ ସମୟ ଦେଇଥିଲେ, ସେଥିମଧ୍ୟରୁ ପ୍ରାୟ 28 ଦିନ ବିତିଗଲା। ତା ଭିତରେ ସେ କ'ଣ କରିଛନ୍ତି ଥଇଥାନ କାର୍ଯ୍ୟକ୍ରମ ନେଇ, ସେଇ ଉତ୍ତର ଶୁଣିବା ପାଇଁ ନିଜେ ଝୁପୁଡ଼ି ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ଆସିଛନ୍ତି ନିଜ କାନରେ ଶୁଣିବା ପାଇଁ। ତେଣୁ ଆମେ ଗାନ୍ଧୀ ଶାସ୍ତ୍ରୀ ସ୍ମୃତି କମିଟିରୁ ନିବେଦନ କରୁଛୁ, ତହସିଲଦାର ମହୋଦୟ, ଆପଣଙ୍କ ପାଖରେ ଅଖଣ୍ଡ କ୍ଷମତା। ଆପଣ ଯଦି ପ୍ରକୃତରେ ଓଏସ୍ ଅଫିସର, ପ୍ରକୃତରେ ତହସିଲଦାର ରୂପରେ ସେ ଚୌକିରେ ବସି ଟିକେ ଚିନ୍ତା କରିବେ, ମୋ ଜାଣତରେ 3 ଦିନ ଭିତରେ ଝୁପୁଡ଼ି ବସ୍ତି ବାସିନ୍ଦାକୁ ସମସ୍ୟା ସମାଧାନ କରାଯାଇପାରିବ। କ'ଣ ପାଇଁ ଆପଣ ଚାହୁଁନାହାନ୍ତି ବା ଆପଣଙ୍କ କ୍ଷମତାକୁ ବ୍ୟବହାର କରୁନାହାନ୍ତି, ଆମମାନଙ୍କୁ ଜଟଣୀବାସୀଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଜଟଣୀବାସୀ ସୁଖରେ ସମୟ କାଟୁଥିଲା ବେଳେ ଆମମାନଙ୍କ ଆଖି ଆଗରେ ପ୍ରାୟ 1000 ପରିବାର ଘର ଭାଙ୍ଗିଯିବାର ଭୟ ନେଇ ଯେଉଁ ପ୍ରକାର ଅବସ୍ଥାରେ ଜଟଣୀରେ ସମୟ କାଟୁଛନ୍ତି, ତାହା ଆମ ହୃଦୟ ଆଉ ସମ୍ଭାଳୁ ନାହିଁ। ତେଣୁ ଆଜି ଆମେ ତହସିଲଦାର ମହୋଦୟଙ୍କୁ ସଚେତନ କରିଦେଉଛୁ, ଆପଣଙ୍କର ଯଦି କ୍ଷମତା ଅଛି ଦିଅନ୍ତୁ, ନଚେତ ଯଦି ନାହିଁ ଆପଣଙ୍କର ଦେବାର କ୍ଷମତା, ତାହେଲେ ଆପଣ ଏଇ ଝୁପୁଡ଼ି ବସ୍ତି ବାସିନ୍ଦାମାନଙ୍କୁ କହିଦିଅନ୍ତୁ ଆଉ କେଉଁ ଦୁଆରକୁ ଗଲେ ସେ ଜମି ପାଇବେ, ସେ ଦୁଆରକୁ ସେ ଯିବା ପାଇଁ ଚେଷ୍ଟା କରିବେ ଏବଂ ମଲା ପର୍ଯ୍ୟନ୍ତ, ନିଜ ଜମି ପାଇଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବା ପାଇଁ ଶପଥ ନେଇଛନ୍ତି।
ମୋ ନାଁ ଶ୍ରୀମତୀ ରୀନା ବେହେରା।
ଆଜ୍ଞା।
ମୁଁ ଜଟଣୀ ଲୋକ କଲୋନୀର ବାସିନ୍ଦା।
କ'ଣ ପାଇଁ ଏଠି ଆଜି ଆପଣ ଆସିଛି ମେଳି ବାନ୍ଧିଛନ୍ତି, ଉଦ୍ଦେଶ୍ୟ କ'ଣ ଅଛି?
ଆମେ ପ୍ରାୟ ଆଜିକି 25 ଦିନ ହେଲା ଆମେ ପ୍ରତ୍ୟେକ ସୋମବାର ଆସିକି ତହସିଲଦାର କାର୍ଯ୍ୟାଳୟରେ ଆମେ ଉପସ୍ଥିତ ରହୁଛୁ, ଯାହାଫଳରେ ପ୍ରାୟ 1000 ଲୋକ ପ୍ରତି ୱାର୍ଡ଼ର ଲୋକମାନେ ମାନେ ନିଜର ବାସଟିକା ପାଇଁ ତହସିଲଦାର ଅଫିସରେ ପ୍ରତ୍ୟେକ ସୋମବାର ଯେତେ ଯାହା ଦୁଃଖ କଷ୍ଟ, ଯିଏ ଯେଉଁଠି କାମ ଦାମ ବନ୍ଦ କରିକି ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି।
କେତେ ପରିବାର ସେଠି ବାସ କରନ୍ତି?
ପ୍ରତି ୱାର୍ଡ଼ର 350, 400, 700 ଏମିତି ଅଛନ୍ତି। ଆମେ ପ୍ରାୟ 5-7ଟା ୱାର୍ଡ଼ର ଲୋକମାନେ ଏଠି ଏକଜୁଟ ହେଉଛୁ।
ତ ଆପଣ ଏଠି ତହସିଲଦାରଙ୍କ ମାଧ୍ୟମରେ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହାନ୍ତି?
ସରକାର ତ ଦେଇ ଦେଇଛନ୍ତି। କିନ୍ତୁ ତହସିଲଦାର କହୁଛନ୍ତି ଯେ ଆମର ବାଛେରାପାଟଣା ଯେଉଁ ମୁଣ୍ଡିଆଟାକୁ ଆମେ ପରିଷ୍କାର କରୁଛୁ, କେତେ ଦୂରକୁ ଯାଇଛି, କ'ଣ ହେଇଛି, ପ୍ରତ୍ୟେକ ସପ୍ତାହରେ ଆମେ କିଛି ବୁଝିବା ପାଇଁ ଏଠିକି ପହଞ୍ଚି ଆସୁଛୁ। କିନ୍ତୁ ସାର୍ ସବୁବେଳେ କହୁଛନ୍ତି ହେଇଯାଇଛି, ହେଇଯାଇଛି, ଏ କାମ କରୁଛୁ, ସେ କାମ କରୁଛୁ କହୁଛନ୍ତି, କିନ୍ତୁ କାହିଁ କିଛି ଆମେ ତାର ଆଶା ଦେଖିପାରୁନୁ। ଆଉ ପୁଣି ଆମେ ସାର୍କୁ ନିବେଦନ କରିଥିଲୁ ଯେ ଆମର ରେଲୱେ ବାସିନ୍ଦା ଗୁଡ଼ାକୁ ପୁଣି ରେଲୱେ କର୍ମଚାରୀମାନଙ୍କର ଲୋକମାନେ ଆସିକି RPO ମାନ ଠିଆ କରିକି ସବୁ ଭାଙ୍ଗି ଦେଉଛନ୍ତି। କିନ୍ତୁ ସେଥିପାଇଁ ସାର୍ କହିଥିଲେ ମୁଁ ଟିକେ ଲେଖା ଦେବି ଆଉ ଆପଣମାନଙ୍କର ଟିକେ ଆଉ ଭାଙ୍ଗ ଭୁଙ୍ଗି କିଛି ହେବନି, ଠିକ୍ ରହିବେ। କିନ୍ତୁ ସେ ଗୁଡ଼ାକ କହିଦେଉଛନ୍ତି, କିନ୍ତୁ କାର୍ଯ୍ୟରେ ଲଗାଉନାହାନ୍ତି।
ଗତକାଲି ଯେତେବେଳେ ଆମର ରେଲୱେ ପ୍ରଶାସନ ଆସି ବସ୍ତି ଭାଙ୍ଗୁଥିଲା, ସେତେବେଳେ ବିଜେଡ଼ି କର୍ମୀମାନେ ସେଠି ମଧ୍ୟ ଉପସ୍ଥିତ ଥିଲେ। କ'ଣ ସେମାନେ କ'ଣ ଆଶ୍ୱାସନା ଦେଇଥିଲେ?
କିଛି ନାହିଁ, ସମସ୍ତେ କହୁଛନ୍ତି ଆପଣମାନେ ଥଇଥାନ ପାଇଁ ଆମେ ସହଯୋଗ କରୁଛୁ ବା କରିବୁ, କିନ୍ତୁ ଆମେ ଚାହୁଁଛୁ କେତେ ଦିନ ଆଉ ଅପେକ୍ଷା କରିବୁ, କେତେ ଦିନ? ପ୍ରାୟ ସାର୍ ଆମକୁ ବି ତହସିଲଦାର କହିଛନ୍ତି ଆମ 2 ମାସ ଟାଇମ୍ ନେଇଛନ୍ତି। 2 ମାସ ଟାଇମ୍ରେ ଆମେ ପ୍ରାୟ 20 ଦିନ ପର୍ଯ୍ୟନ୍ତ ଦେଖିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ କରିନାହାନ୍ତି। ଆମେ ଆଜି ଆସିଛୁ ସବୁ ଏକଜୁଟ ହେଇ, ସାର୍ ଆମକୁ କ'ଣ ନିଷ୍ପତ୍ତି ଦେଉଛନ୍ତି ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ।
କୁହନ୍ତୁ।
ମୁଁ ସୁରେଶ ଚନ୍ଦ୍ର ବେହେରା, ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ ସ୍ମୃତି କମିଟିର ସମ୍ପାଦକ। ପିଲାବେଳେ ମୋ ବାପା ଜଣେ ରେଲୱେ ଚାକିରିଆ। ପ୍ରାୟ 30 ବର୍ଷ ଖଣ୍ଡେ ରେଲୱେ କଲୋନୀରେ ଆମେ କ୍ୱାର୍ଟର ପାଇକି ରହିଥିଲୁ। ସେତେବେଳେ ମୁଁ ଦେଖୁଛି ଯେ ଇଏ ରେଲୱେ ବସ୍ତି ବାସିନ୍ଦା ମାନେ ଝୁପୁଡ଼ି ଘର କରି ପ୍ରାୟ 30-40 ବର୍ଷ, 50 ବର୍ଷ ପୂର୍ବରୁ ସେମାନେ ଥିଲେ। ଆସ୍ତେ ଆସ୍ତେ ରେଳବାଇ ସେ ଘର ଗୁଡ଼ିକୁ ଉଚ୍ଛେଦ କରିକି ତାଙ୍କୁ ବେଘର କଲା, ଯେହେତୁ ରେଳବାଇ ଜାଗା ମାଲିକ ସେମାନେ। ତାପରେ ଦେଖିଲୁ ବାରମ୍ବାର, ତାପରେ ଆମେ ଦେଖିଲୁ ଯେ ଯେହେତୁ ଏମାନେ ରାଜ୍ୟ ସରକାରଙ୍କୁ ଭୋଟ ଦେଉଛନ୍ତି, ରାଜ୍ୟ ସରକାରଙ୍କ ଠାରୁ ବହୁତ ଯୋଜନାମୂଳକ ସୁବିଧା ଗୁଡ଼ା ପାଉଛନ୍ତି, ସେଥିପାଇଁ ଆମେ ଦାବି କଲୁ ରାଜ୍ୟ ସରକାରଙ୍କୁ କି ଏମାନଙ୍କୁ ଥଇଥାନ କରାଯାଉ, ଝୁପୁଡ଼ି ବସ୍ତି ବାସିନ୍ଦାମାନଙ୍କୁ, ଭୂମିହୀନଙ୍କୁ। ବାରମ୍ବାର ଦାବି ଉପସ୍ଥାପନ କଲା ପରେ ଅଫିସରମାନେ ଟିକେ ଭାବିଲେ ଯେ ଏମାନଙ୍କ ଏତେ ଜରୁରୀ ନୁହେଁ ଇଏଟା ବୋଲି ତାଙ୍କ ଦାବିଟା, ସେଥିପାଇଁ ଆମେ ଆନ୍ଦୋଳନର
ଆପଣ ଏଠି କେତେ ଥର ଆସିଲେଣି ଏମିତି?
ଆମେ ଆସିଲୁଣୁ ପ୍ରାୟ ଚତୁର୍ଥ ଥର ହେଇଗଲା ଏଇଟା ଏଠିକି। ପ୍ରଥମେ ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଗୋଟେ ଗଣଧାରଣା କରିଥିଲୁ ଏଇ ଝୁପୁଡ଼ି ବସ୍ତି ବାସିନ୍ଦାଙ୍କୁ ନେଇକି। ତାପରେ ତହସିଲଦାରଙ୍କୁ ଦେଖା କଲୁ। ତହସିଲ ଯେହେତୁ ଜାଗା ତହସିଲଦାରଙ୍କ ଦେବା ଦାୟିତ୍ୱ ହେଉଛି ତହସିଲଦାରଙ୍କର, ଆମେ ତହସିଲଦାରଙ୍କ ଚତୁର୍ଥ ଥର ଦେଖା ହେଲୁ। ତାଙ୍କ ପ୍ରତିଶ୍ରୁତି ମିଳିଛି, ପ୍ରଥମରୁ ସେଇଆ ପ୍ରତିଶ୍ରୁତି ମିଳିଛି ଯେ ଆମେ 2 ମାସ ଭିତରେ ଏମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବୁ। ବ୍ୟବସ୍ଥା କଲା ପରେ ଚତୁର୍ଥ ଥର ପ୍ରତ୍ୟେକ ଥର ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆମେ ଆସିଛୁ ଗୋଟେ ନିର୍ଭର ପ୍ରତିଶ୍ରୁତି ନେବା ପାଇଁ ତାଙ୍କଠୁ। ପ୍ରତ୍ୟେକ ଝୁପୁଡ଼ି ବସ୍ତି ବାସିନ୍ଦା ଆମ ସାଙ୍ଗରେ ଆଜି ସାମିଲ ଅଛନ୍ତି। ଆଜି ଆମେ ଆସିଛୁ, ଯଦି ପ୍ରତିଶ୍ରୁତି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳେ ତାହେଲେ ଆଶ୍ୱସ୍ତ ହେବୁ।
ଆମେ ଗହଳି ଲାଗୁଛୁ, ମାନେ ତହସିଲଦାର ଭାଇମାନଙ୍କୁ, ଏଠି ଯେଉଁ ଅଫିସର ଭାଇମାନଙ୍କୁ ମୁଁ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ଆଉ ପ୍ରଥମ ତ ରେଲୱେ ଏରିଆରେ ଆମେ ସବୁ ଘରେ ବାନ୍ଧିକି ଝୁପଡ଼ି ବାନ୍ଧିକି ରହିଛୁ। ତାପରେ ସେମାନେ ଆସିକି ପୋଲିସ ଅଫିସରେ ଆସିକି RPF ଆସିକିରି ଆମକୁ ହଇରାଣ କରିକିରି ଆମକୁ ଘରେ ବାହାର କରିଦେଇଛି। ଆଉ 2 ଦିନ ହେଲା ଆମେ ଖାଇନୁ, କିଛି ନାହିଁ, ବାହାର ପଡ଼ିଛୁ। ଯଦି ଆପଣ ତହସିଲଦାର ଭାଇମାନେ ଆସିକି ଆମକୁ ଟିକେ ଯଦି ଚେକ୍ କରିବେ, ସେ ବାସନ ସବୁ ସିନ୍ ବିନ୍ ହେଇକିରି ପଡ଼ିଛି।
ଆପଣ ସେ ରେଲୱେ ଜାଗାରେ କେତେ ଦିନ ହେଲା ବସ୍ତି କରି ରହିଲେଣି?
ଆମେ ରହିଲୁ 60 ବର୍ଷ ହେଲା ଆମେ ରହିଲୁ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆପଣ କ'ଣ ତହସିଲଦାର ଭାଇ ଅନୁରୋଧ କରୁଛୁ, ମାନେ ବାହାର ଲୋକମାନେ କେତେ କେତେ ଜାଗା ସବୁ ମାଡ଼ି ବସିକି ଦଖଲ କରିକି ଅଛନ୍ତି। ଆମେ କେଲେ ତହସିଲଦାର ଭାଇକୁ ଆମେ ଭିକ୍ଷା ମାଗିବାକୁ, ତାଙ୍କ ଜାଗା ମାଗିବାକୁ ଆମେ ଆଇଛୁ, ଭୂମି ମାଗିବାକୁ ଆଇଛୁ।
ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ ବି ଆସିଛନ୍ତି?
ହଁ, ଆଗରୁ ଏଇନା 3 ହପ୍ତା ହେଲା ଆମେ ଆସୁଛୁ, ଏଠିକି ଆସୁଛୁ, 5 ହପ୍ତା ହେଲା ଆମେ ଆସୁଛୁ।
ତହସିଲଦାରଙ୍କ ଆଶ୍ୱାସନା ପରେ ଉତ୍ତ୍ୟକ୍ତ ଅଭିଯୋଗକାରୀ ଅନଶନ ଭାଙ୍ଗିବା ସହ ଶୃଙ୍ଖଳିତ ଭାବେ ଆଲୋଚନା କରିଥିଲେ।
ହଁ, ସେମାନେ ରିପ୍ରେଜେଣ୍ଟେସନ୍ ଦେଇଥିଲେ। ମୁଁ ତାଙ୍କୁ ସେ ବାବଦରେ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କୁ ଅବଗତ କରାଇଛି ଏବଂ ସେଇଟା ସେ ବେନିଫିସିଆରୀ ଲିଷ୍ଟ ଗୁଡ଼ା ସେମାନେ ଅର୍ବାନରୁ ମ୍ୟୁନିସିପାଲିଟିରୁ ସେଇଟା ଇନିସିଏଟ୍ ହେବ ଏବଂ ଯାହା ମାନେ ଡିସିସନ୍ ହେବ ଫାଇନାଲି ଆମେ ଯାହା ହେଲେ କଲେକ୍ଟରଙ୍କ ଗୋଚରକୁ ନିଆହେଇଛି ଏବଂ ସବ୍ କଲେକ୍ଟରଙ୍କ ଗୋଚରକୁ ନିଆହେଇଛି। ଯାହା ଆଇନ ଅନୁସାରେ ଯାହା ନିଷ୍ପତ୍ତି ନିଆଯିବ।
ତଥାପି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିହେବ କି? ମାନେ ଆପଣଙ୍କ
ତାଙ୍କ ପାଇଁ ଦୁଇଟା ଯେଉଁ ସ୍କିମ୍ ରହିଛି, ଅର୍ବାନ ଯେଉଁ ସ୍କିମ୍ ରହିଛି, ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ ଏବଂ ନ୍ୟୁ ହାବିଟାଣ୍ଟ ଯେଉଁ ସ୍କିମ୍ ରହିଛି, ସେଇ ସ୍କିମ୍ ମାଧ୍ୟମରେ ତାଙ୍କୁ ରିହାବିଲିଟେସନ୍ କରିବା ପାଇଁ ଆମେ କଥା କହିଛୁ।
ଆମର ରେଳବାଇ ଧୀରେ ଧୀରେ ତାର କୁଡ଼ିଆ ଗୁଡ଼ା ଭାଙ୍ଗି ଦେଉଛି, ତ ସେଥିପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି କି?
ଆଉ ସେମାନଙ୍କୁ ରିହାବିଲିଟେସନ୍ ଏଇ ଯେଉଁ ଦୁଇଟା ସ୍କିମ୍ କହିଛି, ସେଟା ପାଇପ୍ ଲାଇନ୍ରେ ଅଛି। ସେଗୁଡ଼ାକୁ ଆମେ ରେଲୱେକୁ ମଧ୍ୟ ଅନୁରୋଧ କରିଛୁ ଯେ ସେମାନେ ଟିକେ ଏଇସବୁକୁ ଏଭିକ୍ସନକୁ ଟିକେ ସ୍ଥଗିତ ରଖନ୍ତୁ। ଏଇ ଯେଉଁ ରିହାବିଲିଟେସନ୍ ଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ ସ୍ଥଗିତ ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.